ଧୀରେ ଧୀରେ ଏଇ ଯୋଉ କାହାଣୀ ଆମେ କରୁନଥିଲେ ଆଗରୁ, ଆକ୍ଚୁଆଲି ସିଧା କରୁଥିଲେ ତ ମାଇଥୋଲୋଜି ନହେଲେ ନାହିଁ ପୁରା ସାମାଜିକ ପ୍ରେମ କାହାଣୀ। ଏବେ ସେଇ ଦିଟାକୁ ମିକ୍ସ କରିକିରି ଯୋଉ ଲୋକମାନଙ୍କ ପାଖକୁ ଆସୁଛି, ଏକ ତ ନୂଆ ପିଢି ଜାଣିବ ଯେ ଦଣ୍ଡ କଣ ଏବଂ ତା ଭିତରେ ଗୋଟେ କାହାଣୀ ଯାଉଛି, ସେମାନଙ୍କୁ ବାନ୍ଧି ରଖିବ, ଏହା ଗୋଟେ ଉଦ୍ଦେଶ୍ୟ। କଳାକାର ଆକ୍ଚୁଆଲି ସେ ଟୋଟାଲ ସିନେମା ଭିତରେ ଗୋଟେ ଛୋଟିଆ କଥାଟିଏ, ବହୁତ ବଡ ବଡ କଥା ଅଛି, କିନ୍ତୁ ସେ ଲେଖା ଯୋଉ ହେଇଛି ଦଣ୍ଡକାଳୀ ଉପରେ, ଡାଇଲଗ ଠୁ ଆରମ୍ଭ କରି ଯୋଉ କାହାଣୀ ଅଛି, ତାହା ନିହାତି ଗୋଟେ ନୂଆ ପ୍ରକାରର ଲାଗିବ। ଏବଂ କାଳୀଙ୍କର, ଦଣ୍ଡକାଳୀଙ୍କର ଯୋଉ ଯେତେ ପ୍ରକାର ଦଣ୍ଡ ଅଛି ଗଞ୍ଜାମରେ ଆଉ ସେଇପଟେ ସେଇ ପିରିୟଡରେ ହିଁ ଖରାରେ ତାଙ୍କରି ସହିତ ମିଶିକିରି ସେ ପୁରା ସିନେମାଟି କରାହେଲା ଏବଂ ତା ଭିତରେ ସେଇମାନଙ୍କୁ ନେବାକୁ ପଡ଼ିଲା। ଶହ ଶହ ଦଣ୍ଡ ଅଛନ୍ତି ଏବଂ ତାଙ୍କ ଭିତରେ ଆମେ ଗୋଟେ ଅଭିନୟ କରିବାର ଗୋଟେ ଅଲଗା ପ୍ରକାର ହେଲା। ଏବଂ କାଳୀଙ୍କର ସେଇ କଥା ଭିତରେ, ଠାକୁରାଣୀଙ୍କର ତା ଭିତରେ ଗୋଟେ ସାମାଜିକ ବାର୍ତ୍ତା, ଗୋଟେ ବଢିଆ କାହାଣୀ ବି ଅଛି। ତେଣୁ ସୁଧାଂଶୁ ବାବୁଙ୍କର ନିର୍ଦ୍ଦେଶନା ଯେହେତୁ ନିହାତି ନିଖୁଣ ଏବଂ ମହେଶ୍ୱତା ଅପା ଏବଂ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତେଣୁ ନିହାତି ଗଣେଶ ପୂଜାରେ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଆସନ୍ତୁ ଆଉ ଦେଖନ୍ତୁ ସିନେମା।
ଦଣ୍ଡକାଳୀ ଉପରେ ଆଧାରିତ ସିନେମାଟି କାଙ୍ଗୁଲା ମଧ୍ୟ ଗୋଟେ ସୁପର ବ୍ଲକବଷ୍ଟର ହେଲା। ତ ଇଏ ସିନେମା ମଧ୍ୟ ସେଇ ଉପରେ ଆଧାରିତ ଲାଗୁଛି, ସେଇଭଳିଆ mileage create କରିବ?
ହଁ, ମାନେ ଯଦି ସବୁ ଓଡ଼ିଆ ସିନେମା ସେଇଭଳିଆ ମାଇଲେଜ କରିବା କଥା। କାଙ୍ଗୁଲା ସେଇ ପିରିୟଡର, ସେଇ ଜାଗାର, ତେଣୁ ତା ଉପରେ ଗୋଟେ କାହାଣୀ ହେଲା। ଏବଂ ଧୀରେ ଧୀରେ ଏଇ ଯୋଉ କାହାଣୀ ଆମେ କରୁନଥିଲେ ଆଗରୁ, ଆକ୍ଚୁଆଲି ସିଧା କରୁଥିଲେ ତ ମାଇଥୋଲୋଜି ନହେଲେ ନାହିଁ ପୁରା ସାମାଜିକ ପ୍ରେମ କାହାଣୀ। ଏବେ ସେଇ ଦିଟାକୁ ମିକ୍ସ କରିକିରି ଯୋଉ ଲୋକମାନଙ୍କ ପାଖକୁ ଆସୁଛି, ଏକ ତ ନୂଆ ପିଢି ଜାଣିବ ଯେ ଦଣ୍ଡ କଣ ଏବଂ ତା ଭିତରେ ଗୋଟେ କାହାଣୀ ଯାଉଛି, ସେମାନଙ୍କୁ ବାନ୍ଧି ରଖିବ, ଏହା ଗୋଟେ ଉଦ୍ଦେଶ୍ୟ। ଆମେ ସେଇ ଦଣ୍ଡ ଧରୁଥିବା ଲୋକ ଯେତେ ଜଣ ଅଛନ୍ତି, ସମସ୍ତେ ଦଣ୍ଡ ଭିତରେ ହିଁ ଅଛନ୍ତି, କାରଣ ସେଇ ଏରିଆର। ତେଣୁ ତା ଭିତରେ କଣ ହେଇଛି, କାହିଁକି ମୁଁ ଗୋଟେ କ୍ୟାରେକ୍ଟର ଯୋଉଟା ଦଣ୍ଡ ଧରିବାକୁ ପଡୁଛି, ଧରିବା କଥା ନୁହେଁ, କିନ୍ତୁ କାହିଁକି ଧରୁଛି, ତାର ଗୋଟେ ବିରାଟ କାହାଣୀ ପଛପଟେ ଅଛି। ଏବଂ ସିନେମା ସାରା ମୁଁ ଗୋଟେ କଣ ରହସ୍ୟ କହିଦେବା ପାଇଁ ଚାହୁଁଛି କି ମତେ କିନ୍ତୁ ସୁଯୋଗ ମିଳୁନାହିଁ। ଶେଷରେ ଯାଇକି ଜାଣିବେ ଯେ ହଁ, ଏଇଟା।
ଆଜି ଆପଣଙ୍କର ନୂଆ ଗେଟଅପ୍, ଏତେ ସିନେମା ଆମେ ଦେଖିଲୁ, ଆଜି ଗୋଟେ ନୂଆ ଟାଇପର ଗେଟଅପ୍। ଇଏ ଗେଟଅପ୍ ପଛରେ ରାଜ କଣ?
ଆଉ ମୁଁ କହିଲି, ଏଇ ଗେଟଅପରେ ସିନେମାରେ ଯଦି ବହୁତ ପପୁଲାର ହଉଛି, ବାହାରେ ବୁଲିବା ଏମିତି ପିନ୍ଧିକି ଆଉ ଦେଖିବା କଣ କଣ ହଉଛି ଆଉ। ଆଜ୍ଞା। ନିହାତି ସେଠି ସେଇ ଯୋଉ ଦଣ୍ଡ ମାନଙ୍କୁ ଯୋଉମାନେ କରୁଛନ୍ତି, ଆକ୍ଚୁଆଲି ଦଣ୍ଡ ଧରିଛନ୍ତି, ସେମାନଙ୍କର ଯୋଉ ଖରାରେ ଧୂଳି ଦଣ୍ଡ ଗଡ଼ିବା, ପାଣି ଦଣ୍ଡ, କେତେ ପ୍ରକାର ଦଣ୍ଡ ଏବଂ ସେଇ ସବୁକୁ ଦେଖିବାର ସୁଯୋଗ ମିଳିଲା ଏବଂ ତାଙ୍କ ପାଖାପାଖି ଦେଖିକିରି କେମିତି ଅଭିନୟ କରିବାକୁ ପଡ଼ିବ। ଆମେ ଗୋଟେ ଜାଣିନଥିବା ଜାଗାରୁ, ମୋ ଘର ଅଲଗା ଜାଗାରେ ଜଗତସିଂହପୁର, କିନ୍ତୁ ସେଠି ଗଞ୍ଜାମରେ କେମିତି ହଉଛି ଆକ୍ଚୁଆଲି ଦଣ୍ଡ, ଆଉ ସେଇଟାକୁ ରିଲେଟ୍ କରେଇକିରି ଗୋଟେ ନିହାତି ଶିଖିବାକୁ ମିଳିଲା ଏବଂ ଅଭିନୟ କରିବାକୁ ମିଳିଲା।
ଏତେ ଚରିତ୍ର କରିଛନ୍ତି, ଗୋଟେ ଦଣ୍ଡୁଆ ଚରିତ୍ର କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେମିତି ଆଉଟପୁଟ ଆପଣ ଦେଇଛନ୍ତି, ଜଷ୍ଟିଫାଇ କେମିତି ଦେଇଛନ୍ତି?
ଦେଖନ୍ତୁ, ଆଉଟପୁଟ କଣ ହେଇଛି ତ ଲୋକ ଦେଖିଲେ କହିବେ, କିନ୍ତୁ ଗୋଟେ କରିବା ପାଇଁ ଚେଷ୍ଟା କରାଯାଇଛି। ଯେତିକି ନିର୍ଦ୍ଦେଶକ ଚାହିଁଥିଲେ, କେତେ କଣ ଦେଇପାରିଛୁ ତାହା ନିର୍ଦ୍ଦେଶକ କହିବେ ଆଉ ଲୋକ କହିବେ ପରଦାରେ ଦେଖି ସାରିଲା ପରେ ନିହାତି। ହଁ, ନିହାତି, କାରଣ ମୁଁ କହିଲି ଯେମିତି ଆମେ ଟୋଟାଲ ପ୍ରେମ କାହାଣୀ କରୁଥିଲେ, ନହେଲେ ନାହିଁ ପୁରା ପୌରାଣିକ କାହାଣୀ କରୁଥିଲେ, ଦିଟାକ ମିଶିକିରି ଏବେ ଆଗକୁ ଆଗକୁ ଆଉ ଏଇ କାହାଣୀ ବି ଏମିତି ଆସିବ ଆଗକୁ, ଯୋଉଠି ମାଇଥୋଲୋଜି ଥିବ ଏବଂ କିଛି ମଡର୍ଣ୍ଣ ଜିନିଷ ଥିବ କହିବା ପାଇଁ, ଯାହାର ସାମଞ୍ଜସ୍ୟ ଏବେ ବି ରହିଛି ବୋଲି ଜଣେ। ଏଇଭଳିଆ ସିନେମା ଆସିବା ଉଚିତ ଥିଲା ଆଉ ଆସିଛି।